ହ୍ୟାଲୋ ଭାଇ, ତୁମର ଫାୟାରମ୍ୟାନ୍ ଏକ୍ଜାମିନେସନ୍ ପାଇଁ ଆମେ ଆରିଥମେଟିକ୍ର ପୁରା କମ୍ପ୍ଲିଟ୍ ସିଲାବସ୍କୁ ଆମେ କଭର୍ କରିବା। ପ୍ରତ୍ୟେକ ଚାପ୍ଟରକୁ ଆମେ ପୁରା ଟିକିନିକ୍ କରିକି ପଢ଼ିବା। ତେଣୁ ଯେଉଁ ପିଲାମାନଙ୍କୁ ଆରିଥମେଟିକ୍ ବିଷୟରେ କିଛି ବି ଜଣା ନାହିଁ, ସେମାନେ ବି ଆରାମସେ କ୍ଲାସ୍କୁ ଦେଖି ସାରିଲା ପରେ ସବୁକିଛି ବୁଝିପାରିବେ। ଏବଂ ତୁମେ ତ ଜାଣିଥିବ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସବୁ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ ଗୁଡ଼ିକରେ ମ୍ୟାଥମେଟିକ୍ସର କୋଶ୍ଚିନ୍ ଲେଭେଲ୍ ବହୁତ ଇଜି ଆସିଥାଏ। ସେଥିପାଇଁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ତୁମକୁ ଯେତିକି ଏଠାରେ ପଢ଼େଇବି, ଏତିକି ଯଦି ତୁମେ ପଢ଼ି ଦେଉଛ, ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ 100% ମୁଁ କହିବି ଯେ ତୁମେ ମ୍ୟାଥମେଟିକ୍ସର ଯେକୌଣସି କୋଶ୍ଚିନ୍ ଆସିବ ତୁମେ ଉଡ଼େଇବ। ଖାଲି ଫାୟାରମ୍ୟାନ୍ ଏକ୍ଜାମ୍ରେ ନୁହଁ, ଯେକୌଣସି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ତୁମେ ପୁରା ଆରାମସେ ପୁରା ସେକେଣ୍ଡରେ ପୁରା ଚୁଟକିରେ ପୁରା ସଲ୍ଭ କରିବ, ବୁଝିଲ? ତେଣୁ ଯେମିତି କହିଲି ଷ୍ଟାର୍ଟିଂ ଯେ ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଅର୍ଥାତ୍ ଅନୁପାତ ଆଉ ସମାନୁପାତ ଷ୍ଟାର୍ଟ କରିବା। ଏବଂ ମୁଁ ଅଲରେଡ଼ି ମ୍ୟାଥମେଟିକ୍ସର ବହୁତ ଗୁଡ଼ିଏ କ୍ଲାସ୍ କରିଦେଇଛି, ଯେଉଁମାନେ ଦେଖିନା ସେମାନେ ଯାଇକି ଚ୍ୟାନେଲ୍ ଭିତରକୁ ଭିଜିଟ୍ କରିକି ତୁମେ ପ୍ଲେଲିଷ୍ଟ ସେକ୍ସନରେ ଦେଖିପାରିବ। ଯେମିତି ଏଠାରେ ଆର୍ ଏକ୍ଜାମ୍ ପାଇଁ ପର୍ଟିକୁଲାର କ୍ଲାସ୍ ମଧ୍ୟ ଚାଲିଛି, ଠିକ୍ ସେମିତି ଫାୟାରମ୍ୟାନ୍ ପାଇଁ ତୁମକୁ ଏଠାରେ ଗୋଟେ ପର୍ଟିକୁଲାର ପ୍ଲେଲିଷ୍ଟ ସେକ୍ସନରେ ଗୋଟେ ପର୍ଟିକୁଲାର ପ୍ଲେଲିଷ୍ଟ ଏଠାରେ ମିଳିଯିବ ଉପରେ, ବୁଝିଲା? ଏଇ ଟପ୍ରେ ପୁରା ମିଳିଯିବ। ତୁମେ ଯଦି କୌଣସି କ୍ଲାସ୍ ମିସ୍ କରୁଛ କିମ୍ବା କୌଣସି ସମୟରେ ଦେଖିବାକୁ ଚାହୁଁଛ, ତୁମେ ପ୍ଲେଲିଷ୍ଟ ଭିତରକୁ ଆସିକି ଦେଖିପାରିବ, ବୁଝିଲା? ଏବଂ ଏ ଯେଉଁ ଗୋଟେ ପ୍ଲସ୍ ଆଇକନ୍ ରହୁଛି, ଏଥିରେ କ୍ଲିକ୍ କରିକି ମଧ୍ୟ ତୁମେ ପ୍ଲେଲିଷ୍ଟଟିକି ତୁମ ଲାଇବ୍ରେରୀରେ, ମାନେ ଯେଉଁ ଲାଇବ୍ରେରୀ ରହୁଛି ଲାଇବ୍ରେରୀରେ ସେଭ୍ କରିପାରିବ, ବୁଝିଲା ଟିକେ? ମୁଁ ଯାହା ବି ପଢ଼େଇବି ତୁମକୁ ଏହାର ଯେଉଁ PDF, class note PDF ଏବଂ ମିଳିଯିବ ବିଶ୍ୱନାଥ ମ୍ୟାଥ୍ସ ଟେଲିଗ୍ରାମ ଚ୍ୟାନେଲରେ, ତୁମେ ସେଥିରେ ଯାଇକି ତୁମେ ଜଏନ୍ ହେଇଯିବ। ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଦେଲା ଯେ ଏ ଅନୁପାତ ବି ହେଉଛି 7:9 ଆଉ ବି ଅନୁପାତ ସି ହେଉଛି 15:7। ଆମକୁ ପଚାରିଲା ଏ ଅନୁପାତ ସି କେତେ। ଦେଖ, ଆମେ ଲେଖିଦେବା ଏ ଅନୁପାତ ବି ଅନୁପାତ ସି ଲେଖିଦେବା। ହେଲେ ଏ ଅନୁପାତ ବି ଦେଲା ଆମକୁ 7:9 ଏବଂ ବି ଅନୁପାତ ସି ଦେଲା ଆମକୁ କେତେ ନା 15:7, 15:7 ଲେଖିଦିଅ, ବୁଝିହେଲା? ତାର ପକେଇଦେବା। ତେଣୁ ଦେଖ ଗୋଟେ ଜିନିଷ, ଆ ସାଇଡ଼୍ରେ କିଛି ନାହିଁ ମାନେ ଏଠି 9 ହେବ, ଆ ସାଇଡ଼୍ରେ କିଛି ନାହିଁ ମାନେ ଏଠାରେ 15। ଆମେ କାଟାକୁଟି କରିବା। ଯଦି ଆମେ କାଟିବା ତାହେଲେ ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ମୁଁ 5 3ରେ କାଟିବି, 3 3 9 ହେଇଯିବ, ଏ 3 5 15 ହେଇଯିବ, ଏ 3 5 15 ହେଇଯିବ, ବୁଝିଲା? ତେଣୁ ଆମକୁ ଏ ଅନୁପାତ ସି ଦେଇଛି, ତେଣୁ ଏ କେତେ ହେବ ଯେ ଏ କେତେ ହେବ 5 7 35, ଆଉ ଏଠାରେ ସିଟା ହେଲା 7 3 21। ତେଣୁ 35 କି ପୁଣି 21 ଯଦି କାଟିଦେବା କେତେ ହେଉଛି? 35 କି 21ରେ କାଟିଲେ କେତେ ହେବ? 7ରେ କାଟିଲେ 7 5 35, 7 3 21, ତାମାନେ 5:3 ହେଉଛି। ଅପସନ୍ ଏ ରହିଛି, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ବୁଝିଲା? ନେକ୍ସଟ ଦେଖ, ଆମକୁ ଦେଲା ଏ ଅନୁପାତ ବି ଦେଇଛି 3:4, ବି ଅନୁପାତ ସି ଦେଲା 5:7। ଆମକୁ ପଚାରିଲା ସି, ଆଉ ତାପରେ ସି ଅନୁପାତ ଡି ଦେଇଛି 8:9। ଆମକୁ ପଚାରିଲା ଏ ଅନୁପାତ ଡି କେତେ। କିଛି କଥା ନାହିଁ, ପୁରା ଆରାମ ଲେଖିବା। ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି, ପୁରା ଛାଡ଼ି ଛାଡ଼ି ଲେଖିଦେଲେ। ଏ ଅନୁପାତ ବି ଆମକୁ କେତେ ଦେଇଛି ନା 3:4। ତାପରେ ବି ଅନୁପାତ ସି କେତେ ଦେଇଛି ନା 5:7। ତାପରେ ସି ଅନୁପାତ ଡି କେତେ ଦେଇଛି ନା 8:9, 8:9। ଯେମିତି ଲେଖୁ ସେମିତି ଲେଖିବ। ତେଣୁ ଲେଫ୍ଟ ସାଇଡ୍ରେ ଆର କିଛି ନାହିଁ ମାନେ ଦେଖ, 5 ଲେଫ୍ଟ ସାଇଡ୍ରେ କିଛି ନାହିଁ ମାନେ 5 ଫିଲ୍ଅପ୍ କରିବ। ଆ ସାଇଡ୍ରେ କିଛି ନାହିଁ ମାନେ ଏଇଠି 8 ହେବ, ଆ ସାଇଡ୍ରେ ଏଇଠି ବି 8 ହେବ। ରାଇଟ୍ ସାଇଡ୍ରେ ଏଇଠି 4 ହେବ, ଏଇଠି ବି 4 ହେବ। ଏ 7 ଅଛି ଯେହେତୁ ଏଇ ସାଇଡ୍ରେ ବି ଆର 7 ହେଇଗଲା। ଓକେ, ଆମକୁ ପଚାରିଛି କ'ଣ ନା ଆମକୁ ପଚାରିଛି ଏ ଅନୁପାତ ଡି କେତେ, ଏ ଅନୁପାତ ଡି। ଓକେ, ଦେଖିବା ଯଦି ଆମେ କାଟିବା, ଯଦି 4 କାଟିବା, 4 କାଟିଲେ 4 କେ 4, 4 କେ 4, 4 ଦୁଗୁଣେ 8। ଦେଖ କିଛି ଉପରେ ବି କଟିଥାନ୍ତା, କିଛି କଥା ନାହିଁ। ଏବେ 4 ଦୁଗୁଣେ 8 ହେଇଗଲା। ତାପରେ 4 କାଟିଲେ ପୁଣି ଏଠି 4 ଦୁଗୁଣେ 8, ବୁଝିଲ ଟିକେ? ଆଉ ଏଥିରୁ କଟିବ ଦେଖ 5, ତାପରେ ଗୁଣିଦେବା 5 ଦୁଗୁଣେ 10 ତିରିକି 2 5 10 ତିରିକି କେତେ 30। ଏ ଅନୁପାତ ଡି ପଚାରିଛି, ତେଣୁ ଡିଟା ଗୁଣ 9 ସତା କେତେ 63, ନା 63 ବା 9 ସତା 63। ତାହେଲେ 30 ଆଉ 30 ଅନୁପାତ 63 ଯେଉଁ ହେଲା, ଆକୁ ଯଦି ଆମେ କାଟିବା କେତେ କାଟିବା? ଯଦି 3 କାଟିବା କେତେ ହେଇଯିବ? 10 ଅନୁପାତ 21 ହେଇଯିବ। 3 ଦୁଗୁଣେ 6, 3 କେ 3, ତେଣୁ 10 ଅନୁପାତ 21 ଗୋଟେ ଅଛି ଏଇଟା ଅଛି ଆମର, ବୁଝିଲା? 10 ଅନୁପାତ 21 ହେବ କରେକ୍ଟ ଆନ୍ସର। ବୁଝି ହେଉଛି ନାହିଁ? ମାନେ ବହୁତ ଇଜି କ୍ୱେଶ୍ଚିନ୍ ରେ ପୁରା ଆରାମରେ ସଲ୍ଭ କରିବ। ଠିକ୍ ସେମିତି ଦେଖ, ଏ ଅନୁପାତ ବି ଦେଲା 2:3, ବି ଅନୁପାତ ସି ଦେଇଛି ଆମକୁ 4:5। ଆମକୁ ପଚାରିଲା ଏ ଅନୁପାତ ବି ଅନୁପାତ ସି କେତେ। କିଛି କଥା ନାହିଁ, ପୁରା ସେକେଣ୍ଡରେ ଉଡ଼େଇବା କ୍ୱେଶ୍ଚିନ୍ କି। ଏ ଅନୁପାତ ବି ଅନୁପାତ ସି ଲେଖିଦିଅ। ଏ ଅନୁପାତ ବି ଦେଇଛି ଆମକୁ 2:3, ବି ଅନୁପାତ ସି ଦେଇଛି ଆମକୁ 4:5। ଆଉ ରାଇଟ୍ ସାଇଡ଼୍ରେ କିଛି ନାହିଁ ମାନେ ଏଇ ତିନିଟା ଫିଲ୍ଅପ୍ କରିବ, ଆ ଲେଫ୍ଟ ସାଇଡ଼୍ରେ କିଛି ନାହିଁ ମାନେ ଚାରି ଏଠି ଫିଲ୍ଅପ୍ କରିବ। ବୁଝିଲେ? କଟୁଛି କି ନାହିଁ? କଟୁନି। ତେଣୁ 4 ଦୁଗୁଣେ 8, ଏ 4 ତିରିକି 12 ଅନୁପାତ ଇଏ 3 ପଞ୍ଚା 15, 8:12:15। କୋଉଠି ଅଛି? ଅପସନ୍ ଡିରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ମାନେ ଏଇ କୋଶ୍ଚିନ୍ ଯୋଉ କରୁଛି, ଆଠୁ ବି ଇଜି କୋଶ୍ଚିନ୍ ଆସିବ, ବୁଝିହେଉଛି ନାହିଁ ଏକ୍ଜାମରେ? ଦେଖ, ଏଇଟା ବହୁତ ଇଜି କୋଶ୍ଚିନ୍। ଯଦି ଦେଖ, ପିଲା କିନ୍ତୁ ଏଇ କୋଶ୍ଚିନ୍ରେ ଫସୁଛନ୍ତି, ବୁଝିହେଉଛି ନାହିଁ? The third proportional of 12 and 18, 12 ଆଉ 18ର ଥାର୍ଡ ପ୍ରପୋର୍ସନାଲ କେତେ? ତାମାନେ ଦେଖ, ଆମେ ଗୋଟେ ସୂତ୍ର ଅଛି ଯେ b square by a, b square by a ମାନେ ଯଦି ଏ 12ଟା ହେଉଛି ଏ ଏବଂ 18ଟା ହେଉଛି ବି, ତାହେଲେ ବି ସ୍କୋୟାର ମାନେ 18 ସ୍କୋୟାର, 18 ସ୍କୋୟାର ବାଇ 12। 18 ସ୍କୋୟାର ମାନେ 18 ଗୁଣନ 18 ବାଇ 12। ଯଦି ଆମେ 6ରେ କାଟିବା, 6 ଦୁଗୁଣେ 12, 6 ତିରିକି 18, ପୁଣି 2ରେ କାଟିଲେ 200 ଯେଉଁ 2 ନୂଆ 18, ତ 3 ନୂଆ କେତେ ହେଲା ନା 27 ହେଇଗଲା। 27 ହେଇଯିବ ଆନ୍ସର। କୋଉ ଅନୁସାରେ? ସୂତ୍ର ଅନୁସାରେ। ସୂତ୍ର ଅନୁସାରେ ଆମର ଆନ୍ସର ବାହାରି ପଡ଼ିଲା 27। କେମିତି? ବି ସ୍କୋୟାର ବାଇ ଏ, ଏଇଟା ହେଲା ସୂତ୍ର। ବି ସ୍କୋୟାର ମାନେ 18 ସ୍କୋୟାର, ତେଣୁ 18 ଇଣ୍ଟୁ 18 ଲେଖିଦେବା ଡାଇରେକ୍ଟ, ବାଇ 12। ଯଦି 6ରେ କାଟିବା, 6 ଦୁଗୁଣେ 12, 6 ତିରିକି 18, 2ରେ କାଟିଲେ 2 ନୂଆ 18, 9 ତିରିକି 27। 27 ହେଲା ଆମର ଆନ୍ସର, ବୁଝିଲା? 27 କ'ଣ ହେଲା? ଆନ୍ସର ହେଇଗଲା। କିନ୍ତୁ ଯଦି ଆମେ ଆଉ ଗୋଟେ ଉପାୟରେ କରିବା, ତାହେଲେ ଆଉ ଗୋଟେ ଉପାୟ ହେଲା ଯେ ଥାର୍ଡ ପ୍ରପୋର୍ସନ। ତେଣୁ ଦେଖ, 12 ଅନୁପାତ 18 ସମାନୁପାତ 18 ଅନୁପାତ ଏକ୍ସ, ତାକୁ ଏମିତି ଲେଖାଯାଏ, ବୁଝିଛ ନାହିଁ? ବୁଝିହେଉଛି ନାହିଁ? ତେଣୁ ଏଇ ମଝି ଦୁଇଟା ଗୁଣା ହେବ, ତା ସହିତ ଏଇ କର ଦୁଇଟା ବି ଗୁଣା ହେବ। ତାହେଲେ ଯଦି ଆମେ ଏକ୍ସର, ତାମାନେ ଯଦି 12 ଏକ୍ସ ବାହାର କରିବା ଇକ୍ୱାଲ୍ ଟୁ 18 ଇଣ୍ଟୁ 18, ବୁଝିହେଉଛି ନାହିଁ? ତେଣୁ ଯଦି ଆମେ କାଟିଦେବା 6ରେ, 6 ଦୁଗୁଣେ 12, ଏଇ 6 ତିରିକି 18, 2ରେ କାଟିଲେ 200 ଯେଉଁ 2 ନୂଆ 18, ତେଣୁ ଏକ୍ସ ଇକ୍ୱାଲ୍ ଟୁ 3 ନୂଆ 27 ହେଇଗଲା, ବୁଝିଲା? ତୁମେ ଯେମିତି କରୁଛ କର, ବୁଝିଲା? ଯେମିତି କରୁଛ କର, ଆନ୍ସର ବାହାରିବ 27। ବୁଝିଲା ଦେଖି? ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା। ଦେଖ, ହେଲା ଯେ ରୁପିଜ୍ କେତେ ନା 2420 ଟଙ୍କା କାହା କାହା ଭିତରେ ଭାଗବାଣ୍ଟା ହେଲା ନା ଏ, ବି ଆଉ ସି ମଧ୍ୟରେ ଭାଗବାଣ୍ଟା ହେଲା। ସେ ଦେଲା ଏ ଅନୁପାତ ବି ଯଦି 5:4, ବି ଅନୁପାତ ସି ଯଦି 9:10, ତାହେଲେ ସି କେତେ ଟଙ୍କା ପାଇଲା? ଓକେ, କିଛି କଥା ନାହିଁ। ଦେଖ, ମାନେ ଏ ଅନୁପାତ ବି ଅନୁପାତ ସି ଲେଖିଦିଅ। ଏ ଅନୁପାତ ବି କେତେ ଦେଇଛି ନା 5:4, ତାପରେ ବି ଅନୁପାତ ସି ଦେଲା 9:10। ଆ ସାଇଡ଼ରେ କିଛି ନାହିଁ ମାନେ ଏଇ 4 ଫିଲ୍ଅପ୍ କରିବ, ଆ ସାଇଡ଼ରେ କିଛି ନାହିଁ ମାନେ ଏଇ 9 ଫିଲ୍ଅପ୍ କରିବ। କୋଉଥିରେ କଟୁଛି କି? କିଛି ସିମିଲାରିଟି ସେମିତି ନାହିଁ, ସେମିତି କଟିବନି, ବୁଝିଲା? କଟିବନି। ତେଣୁ 5 9 45 ଅନୁପାତ 9 ଚଉକ 36 ଅନୁପାତ 10 10 ଚଉକ 40, ବୁଝିଲା? 5 9 45, 4 9 36, 4 ଦଶା 40, ଏତିକି ହେଇଗଲା। ତାପରେ ସେ ଦେଲା ଯେ ସି କେତେ ଟଙ୍କା ପାଇଲା। ଓକେ, ତାମାନେ ଏଇ ତିନିଟା ମିଶ, 45, 36 ଆଉ 40 ମିଶିଲେ କେତେ ହବ କିରେ? ଦେଖ, 40 40 80, 30 କେତେ? 110, 110, ଇଏ 6 5 11, 121। ତାମାନେ ଏଇ ଯୋଉ ଦେଖ, 45 ମିଶାଣ 36 ମିଶାଣ 40 ସମାନ କେତେ ହେଉଛି? 121 ହେଉଛି, ବୁଝିଲା? 40 30 70 40 କେତେ? 110, ଇଏ 6 5 11, 121 ହେଲା। ତେଣୁ ଏଇ ଯୋଉ 2420ଟା ହେଉଛି 121 ୟୁନିଟ୍ର ଭ୍ୟାଲୁ। ଆମେ ପଚାରିଲା ସି କେତେ ଟଙ୍କା ପାଇଛି। ସି ମାନେ କ'ଣ? ଏଇ 40 ୟୁନିଟ୍ର ଭ୍ୟାଲୁ ପଚାରିଛି ଆମକୁ। ଏଇ 40 ୟୁନିଟ୍ର ଭ୍ୟାଲୁ ପଚାରିଲା, ଇଣ୍ଟୁ 40 କରିଦେବା। 121 ଦୁଗୁଣା କେତେ କିରେ? ନା 242, ଆଉ ଏ 121 ଶୂନ। ତେଣୁ 40 ଗୁଣନ 20 ସମାନ କେତେ ହେଇଯିବ? 800 ହେଇଯିବ। ତେଣୁ 800 ଟଙ୍କା ହେଇଯିବ ଏଠାରେ କରେକ୍ଟ ଆନ୍ସର। ଅପସନ୍ କୋଉଥିରେ ଅଛି ନା ଅପସନ୍ ଆମର କୋଉଥିରେ ଅଛି କି ଅପସନ୍ ନା ବିରେ ଅଛି, ମାନେ 2ରେ, ବୁଝିଲା? ପୁରା ଆମେ ବୁଝିଥିବ, ମୁଁ ଜାଣିଛି ସମସ୍ତେ। ଦେଖ, ଯଦି କ୍ଲାସ୍ ଭଲ ଲାଗୁଛି, ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ହେଲା? ଆଉ ବେଶୀ ମୁଁ ମାନେ ମଜା କଥା କହୁନି, କହିବି ଆଗକୁ, କିନ୍ତୁ ଏବେ ପାଠ ଉପରେ ଟିକେ ଫୋକସ୍ କର, ଜଷ୍ଟ ଫୋକସ୍। ଯଦି if 18 x and 50 are in continued proportion, then the value of x is। ଦେଖ, continued proportion ଦେଇଛି, ତାମାନେ 18 ଅନୁପାତ x ସମାନୁପାତ କେତେ ହବ ନା x ଅନୁପାତ 50। ହେଲେ ଏମିତି କଣ୍ଟିନ୍ୟୁ ଫ୍ରାକ୍ସନ୍ ହବ। ଆଉ ଯଦି ଲେଖିବା, ସଜାଇ ଲେଖିବା, କ'ଣ ହେଇଯିବ ନା ଆର ଅର୍ଥ ହେଲା 18 by x equal to 50 by x by 50, x by 50। ତେଣୁ ଏକ୍ସ କୁ ଏକ୍ସ ବଜ୍ରଗୁଣନ କଲେ ଏକ୍ସ ସ୍କୋୟାର ହବ, 18 ପଞ୍ଚା 90 ମାନେ 900 ହେଇଗଲା। ତାମାନେ ଏକ୍ସ ଇକ୍ୱାଲ ଟୁ ଏଇ ସ୍କୋୟାରଟା ଯଦି ହଟେଇ ଦେବା, ଏପଟକୁ ଆସିଲା ସ୍କୋୟାର ରୁଟ୍ ହେଇଯିବ। 900ର ସ୍କୋୟାର ରୁଟ୍ କେତେ ନା 30, ବୁଝିଲା? ତେଣୁ 30 ହେଇଯିବ ଏଠି ଆମର କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍, ବୁଝିଲ? କରେକ୍ଟ ହେଲା। ତାପରେ ଏଥର ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ହେଲା ଯେ a box of sweets Was distributed between A and B in the ratio 3:4. If A got 36 sweets, what was the total number of sweets? ଦେଖ, କିଛି ଗୋଟେ ବକ୍ସରେ କିଛି ମିଠା ଥିଲା, ସେ ମିଠା ଗୁଡ଼ାକୁ ଏ ଆଉ ବି ମଧ୍ୟରେ 3:4 ରେସିଓରେ ଭାଗ ବଣ୍ଟା ଗଲା। ଯଦି ଏ ଗଟ୍ 36 ସୁଇଟ୍ସ, ଯଦି ଏ ପାଖରେ 36ଟା ଥିଲା, ତାମାନେ ତାହେଲେ ଟୋଟାଲ ନମ୍ବର ଅଫ୍ ସୁଇଟ୍ସ କେତେ? ଟୋଟାଲ ନମ୍ବର ଅଫ୍ ସୁଇଟ୍ସ କେତେ ହେବ? 3 ମିଶାଣ 4 ସମାନ କେତେ ହେଇଯିବ? 7 ହେଇଯିବ। 7 ହେଇଯିବ ଟୋଟାଲ ନମ୍ବର ଅଫ୍ ସୁଇଟ୍ସ। ତେଣୁ ଏ 36ଟା ଦେଇଛି ଏର ଭ୍ୟାଲୁ ଏଠାରେ 3, ଟୋଟାଲ ଆମକୁ ଦେଇଛି 4 3 7ର ଭ୍ୟାଲୁ ବାହାର କରିବା ପାଇଁ। ତେଣୁ 3 କାଟିଲେ କେତେ ହେଇଯିବ? 12 3 36, ଏ 12 ସତା କେତେ ନା 84। ତେଣୁ ଅପସନ୍ ବି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିଲା କି? ତାପରେ ଦେଖିବା ଆମେ next question. Four numbers are in the ratio 1:2:3:4:4. Their sum is 16. The sum of the first and fourth number is equal to dash. ଦେଖ, ଦେଇଛି କିଛି ନମ୍ବର ରେସିଓରେ ଅଛି, 1:2:3:4 ଅଛି, ସେମାନଙ୍କର ମିଶ୍ରଣ ଫଳ ହେଉଛି 16। ଏହାର ଅର୍ଥ 1 ମିଶ୍ରଣ 2 ମିଶ୍ରଣ 3 ମିଶ୍ରଣ 4 କେତେ ହେଇଯିବ ନା 1 2 ହେଲେ 3, 3 6 4 10। ତାମାନେ ଏଇ ଯେଉଁ 16 ୟୁନିଟ୍ର ଭ୍ୟାଲୁ ଦେଇଛି 10, ବା ଯେଉଁ 16ର ଭ୍ୟାଲୁ ହେଉଛି 10, ବୁଝିଲା? ବା 10 ୟୁନିଟ୍ର ଭ୍ୟାଲୁ ହେଉଛି 16, ଯାହା କହୁଛ କୁହ। 1 ମିଶ୍ରଣ 2 କେତେ? 3, 3 6 4 10 ହେଇଗଲା। ଦେଇଛି the sum of the first and fourth number. First ଆଉ ଫୋର୍ଥ କେତେ? ଏଇଟା ହେଉଛି ଫାର୍ଷ୍ଟ, ଇଏ ହେଉଛି ଫୋର୍ଥ, ମିଶିଲେ କେତେ ହେଇଯିବ ନା 4 1 5 ଗୁଣ 5 ଗୁଣ 5। ତେଣୁ 5ର ଭ୍ୟାଲୁ କେତେ? ତେଣୁ 5 ଗୁଣେ 10, 2 ଅଷ୍ଟା 16, ତେଣୁ 8 ହେବ ଆନ୍ସର। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିହେଉଛି ନାହିଁ? ବହୁତ ଇଜି କ୍ୱେଶ୍ଚନ୍ ରେ। ତାପରେ ଦେଖିବା next question. The sum of two numbers is 40 and their difference is 4. The ratio of the numbers is dash. ଦେଖ, sum of two numbers, ଧରାଯାଉ A ଆଉ B ଦୁଇଟା ନମ୍ବର, ସେମାନଙ୍କର ଯୋଗଫଳ ହେଲା 40। ଆଉ ଯଦି ମୁଁ କହିବି A ଆଉ B ଦୁଇଟା ନମ୍ବର, ତାର ଡିଫରେନ୍ସ ମାନେ ବିୟୋଗ ଫଳ ହେଉଛି କେତେ ନା 4। ସେ ଆମକୁ ପଚାରିଲା the ratio of numbers is dash, ତାହେଲେ A ଅନୁପାତ ବି କେତେ ହେବ? ତାମାନେ ଦେଖ, ଯଦି ଆମେ କାଟିଦେବା, ଏ ବି କି ବି କଟିଗଲା, ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଲା, ଏ ଏ ଏ 2 ଏ ହେଇଗଲା, ଏ 40 4 କେତେ ହେଇଯିବ? 44 ହେଇଯିବ। ତାମାନେ ଏ କେତେ ହେବ? କାଟିଲେ କେତେ ହେଇଯିବ? ଏ ହେଇଯିବ 22। ଯଦି ଏ ହେଇଗଲା 22, ଯଦି ଏ ହେଇଗଲା ଆମର ଏଠାରେ 22, ତାହେଲେ ବି କେତେ ହେବ? ବି କେତେ ହେବ ନା ବି ହେବ, ଦେଖ, ଯଦି ଏ ପ୍ଲସ୍ ବି ସମାନ 40 ଦେଲା, ତାମାନେ ଏ ର ଭ୍ୟାଲୁ ହେଲା 22, 22 ପ୍ଲସ୍ ବି ହେଉଛି 40, ତାମାନେ ବି କେତେ ହେବ ନା 40ରୁ ଏ 22ଟା ଆରପଟକୁ ଗଲେ ଫେଡ଼ି ହେଇଯିବ, ଫେଡ଼ି ହେଲେ କେତେ ହେଇଯିବ ନା 18 ହେଇଯିବ। ବୁଝିଲା? କେତେ ହେଇଯିବ? 18 ହେଇଯିବ। ତେଣୁ ବି ହେଇଗଲା 18। ତାମାନେ ଏ ଅନୁପାତ ବି କେତେ ହେଉଛି ନା 22 ଅନୁପାତ 18। ତାକୁ ଆମେ କାଟିବା, 11 ଅନୁପାତ କେତେ ହେଇଯିବ? 2ରେ କାଟିଲେ 11 ଅନୁପାତ 9 ହେଇଯିବ। ତେଣୁ 11 ଅନୁପାତ 9 ଅଛି ଆମର ଅପସନ୍ ସିରେ, ଅର୍ଥାତ୍ ଅପସନ୍ 3ରେ। ତେଣୁ ଅପସନ୍ 3ଟି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିଲ ଦିକି? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। The two numbers are in the ratio 2:3. ଦୁଇଟା ନମ୍ବର ସେ 2:3 ରେସିଓରେ ଅଛନ୍ତି ଏବଂ ସେମାନଙ୍କର ପ୍ରଡକ୍ଟଟା ଦେଲା ଆମକୁ 96। The sum of the numbers is dash. ସେମାନଙ୍କର ଯୋଉ ଯୋଗଫଳ କେତେ ହେବ? ଦେଖ, ପ୍ରଡକ୍ଟ ମାନେ କ'ଣ? ଗୁଣଫଳ। 2:3, ବୁଝିହେଲା? 2:3 ମାନେ କେତେ ନା 6। ତେଣୁ 6 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି କେତେ ନା 96। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? ଦେଖ, ଏତେ କିଛି କରିବା ଦରକାର ନାହିଁ। ଦେଖ, ପ୍ରଡକ୍ଟ ମାନେ କ'ଣ? ଗୁଣଫଳ। ତେଣୁ 2 3 କେତେ? 6। ତାମାନେ ଏଠି ଯୋଉ 96ଟା, ଇଏ ହେଉଛି 6 ୟୁନିଟ୍ର ଭ୍ୟାଲୁ ଗୁଣ। ଆମକୁ ପଚାରିଛି sum of the numbers. Sum of the numbers ମାନେ କ'ଣ? 2 ମିଶାଣ 3 କେତେ ନା 5। 5 ୟୁନିଟ୍ର ଭ୍ୟାଲୁ ପଚାରିଛି। ଯଦି ଆମେ 3 କାଟିବା, 3 2ରେ 3 ଦୁଗୁଣେ 6, 3 କାଟିଲେ 3 3 9, ତାପରେ 3 ଦୁଗୁଣେ 6, ପୁଣି 2ରେ କାଟିଲେ 16 ହେବ। ତାପରେ 16 ଇଏ ଗୁଣନ 5, 16 ପଞ୍ଚା କେତେ ନା 80। ତେଣୁ 80 ହେଇଯିବ ଏଟା କରେକ୍ଟ ଆନ୍ସର। ନା ଭୁଲ କରିଦେଲି କି? ଦେଖ, ଆଉଥରେ ଦେଖ, ଥିଲା ଯେ the two numbers are in the ratio 2:3. ଦୁଇଟା ନମ୍ବର 2:3ରେ ଅଛନ୍ତି, ତାମାନେ 2 3 6, 6 ୟୁନିଟ୍ର ଭ୍ୟାଲୁ ଦେଲା ଆମକୁ 96। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ? 16 6 96, 16 ହେବ। ତାହେଲେ the sum of the number is କେତେ? ଯୋଗଫଳ କେତେ ହେବ ନା 2 ମିଶାଣ 3 ସମାନ 3 2 5, 5 ୟୁନିଟ୍ର ଭ୍ୟାଲୁ, 5 ୟୁନିଟ୍ର ଭ୍ୟାଲୁ ହେବ କେତେ ନା 80 ହେବ। ବୁଝିଲା? 80 ହେବା କଥା ତ ନା ଭୁଲ କଲେ ନା ଆଉ ଗୋଟେ ପ୍ରକାର ହେବ? ଠିକ୍ ଅଛି, ଚେକ୍ କରିବା। ତ ଚାଲ, ଆକୁ ଆମେ 2x 3x ନେବା। ତ ଇଏ ହେଲା 2x, ଇଏ ହେଉଛି 3x। ତାମାନେ 2 3 6, ଏକ୍ସ ସ୍କୋୟାର ହେଉଛି କେତେ? 96। ତାମାନେ ଏକ୍ସ ସ୍କୋୟାର ହେବ 96/6, କାଟିଲେ କେତେ ହେଇଯିବ? 16 ହେଇଯିବ। ତାମାନେ ଏକ୍ସ କେତେ ହେବ ନା ଏଇ 16 ଏକ୍ସ ସ୍କୋୟାରଟା ଏପଟକୁ ଆଇଲେ ସ୍କୋୟାର ରୁଟ୍ ହେଇଯିବ, ତେଣୁ 4 ହେଇଗଲା। ଯଦି ଏକ୍ସର ଭ୍ୟାଲୁ 4 ହେଲା, ଯଦି ଏକ୍ସର ଭ୍ୟାଲୁ 4 ହେଲା, ତାମାନେ ଏ 2 ଏକ୍ସଟା କେତେ ହେବ? 4 ଦୁଗୁଣେ 8 ହେଇଯିବ। 3 ଏକ୍ସଟା କେତେ ହେଇଯିବ? 4 ତିରିକି 12 ହେଇଯିବ। ତାମାନେ ଗୋଟେ ହେଲା 8, ଗୋଟେ ହେଲା 12। ତେଣୁ 12 ଆଉ 8 ମିଶିଲେ କେତେ ହେଇଯିବ? ସେମାନଙ୍କର ସମ୍ ପଚାରିଛି, ତେଣୁ 8 ମିଶାଣ 12 ସମାନ କେତେ ହେଇଯିବ? 20 ହେଇଯିବ। ତେଣୁ 20 ହିଁ ହେବ ଆନ୍ସର। ଯୋଉ ପ୍ରଥମେ ଯୋଉ ମେଥଡ଼ କଲି, ସେଇ ମେଥଡ଼ କରିବ ନାହିଁ ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ କି। ବୁଝି ହେଉଛି ନାହିଁ? ଆନ୍ସର ଭୁଲ ବାହାରିଯିବ।
ବୁଝିଲା? ଏଇଟା ହେଲା କରେକ୍ଟ ମେଥଡ଼, ଏଇଟା ହେଲା କରେକ୍ଟ ମେଥଡ଼। ଦେଖ, two numbers are in the ratio of 2:3, the sum is 125, find the numbers. ଦେଖ, ଦୁଇଟା ନମ୍ବର ରହିଲା, ସେମାନଙ୍କର ଯୋଗଫଳ ହେଉଛି କେତେ? 125। ତାପରେ 3 2 5, ଏଇ 125ଟା ହେଉଛି 5 ୟୁନିଟ୍ର ଭ୍ୟାଲୁ। ଆମକୁ ପଚାରିଲା ଫାଇଣ୍ଡ ଦି ନମ୍ବର୍ସ, ନମ୍ବର ଗୁଡ଼ା କେତେ? ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ? କେତେ ହେବ କିରେ? 25 50 125, ବୁଝିଲା? ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 25, କାହିଁକି କାଟିଦେଲେ 25 5, 125କୁ 5 କାଟିଲେ 25 ହେବ। ତେଣୁ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 25, 2 ୟୁନିଟ୍ର ଭ୍ୟାଲୁ କେତେ ହେବ? 25 ଦୁଗୁଣି 50, 3 ୟୁନିଟ୍ର ଭ୍ୟାଲୁ ହେବ 25 ତିରିକି 75। ତେଣୁ 50 ଅନୁପାତ 75 ହେବ ଏଠାରେ ଆମର କରେକ୍ଟ ଆନ୍ସର, ବୁଝିଲା? ଗୋଟେ ନମ୍ବର ହେଲା 50 ଏବଂ ଆଉ ଗୋଟେ ନମ୍ବର ହେଉଛି 75। ବୁଝୁଛ ନା ନାହିଁ? ନା ବୁଝିପାରୁନ? ଆରାମରେ ବୁଝୁଥିବ ରେ। ତାମାନେ ବହୁତ ହାଲୁଆ କ୍ୱେଶ୍ଚନ୍, ଏତେ ହାଲୁଆ କ୍ୱେଶ୍ଚନ୍ ତୁମେ ନିଜେ ବି ଜାଣିନଥିବ। ଜାଣୁନଥିବ କ'ଣ, ଜାଣୁଛ ତ, ବୁଝିପାରୁଛ ନା? ଆମେ କେତେଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ ଦେଖିବା, ଗଣିଦେବା। 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 11ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆଉ କେତେଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା ଦେଖ। ନେକ୍ସଟ ଦେଖ, the ratio of three positive numbers is 2:3:5 and the sum of their squares is 608. The three numbers are dash. ଦେଖ, ବହୁତ ଇଜି କ୍ୱେଶ୍ଚନ୍। ଗୋଟେ ପାଣି ପିଇ ଦିଏ, ତାପରେ ଆକୁ ବୁଝାଉଛି। ଗୋଟେ ମିନିଟ୍ ଅପେକ୍ଷା କର। ଦେଖ, ଧର କ'ଣ ଦେଲା? ଦେଖ, ତିନିଟା ପଜିଟିଭ ନମ୍ବର, ତାର ଅନୁପାତ ହେଇଛି 2:3:5, ସେମାନଙ୍କ ସ୍କୋୟାର ର ସମଷ୍ଟି ହେଉଛି 608। ତାମାନେ 2ର ସ୍କୋୟାର କେତେ କିରେ? 2ର ସ୍କୋୟାର ଅନୁପାତ 3ର ସ୍କୋୟାର ଅନୁପାତ 5ର ସ୍କୋୟାରର ଯୋଗଫଳ ଦେଇଛି। 2ର ସ୍କୋୟାର 4, 3 ସ୍କୋୟାର 9, 5 ସ୍କୋୟାର 25। 9 4 13, 25 କେତେ? 38 ନା କେତେ ରେ? 9 4 13 ମିଶାଣ 25 କେତେ ହେଇଯିବ? 38 ହେଇଯିବ। ତାମାନେ ଯଦି 38 ହେଲା ସମ୍, ତାମାନେ ଏଇ ଯେଉଁ 38 ହେଉଛି, ଏଇ ଯେଉଁ 608 ହେଉଛି 38 ୟୁନିଟ୍ର ଭ୍ୟାଲୁ। 608 ହେଉଛି 38 ୟୁନିଟ୍ର ଭ୍ୟାଲୁ। ତାହେଲେ ସେ ଆମକୁ 1 ୟୁନିଟ୍ର ଭ୍ୟାଲୁ ଆମେ ପୁରା ଆରାମସେ ବାହାର କରିପାରିବା, ବୁଝିପାରୁଛ ନା? 1 ୟୁନିଟ୍ର ଭ୍ୟାଲୁ ଆମେ ଆରାମସେ ବାହାର କରିପାରିବା। ଯଦି ଆମେ କାଟିବା ଆଉ କେତେ ହେବ କିରେ? 16 କାଟିଲେ ହେଇଯିବ ବୋଧେ, ନା କ'ଣ? 16 କାଟିଲେ ହେଇଯିବ, ହେଲା। 608କୁ 16 ଯଦି ଆମେ କାଟିବା, ଯେଉଁ 38 ଯଦି କାଟିବା ଆମେ, ତାହେଲେ 16 ପଡ଼ିବ। ଯଦି 16 ବାହାରିଲା, ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 16, ତାହେଲେ 2 ୟୁନିଟ୍ର ଭ୍ୟାଲୁ କେତେ ହେବ? 2 ୟୁନିଟ୍ର ଭ୍ୟାଲୁ କେତେ ହେବ? କେତେ ହେବ କିରେ? ଦୁଗୁଣେ 32 ହେବ, 16 ତିରିକି 48। ଦେଖ, 32 ଅନୁପାତ 48 ଅନୁପାତ 16 ପଞ୍ଚା 80। ଓକେ, ଯଦି ଆମେ ପୁଣି ଆକୁ କାଟିବା, ସେଇ 2:3:5 ହିଁ ହେବ, ବୁଝୁଛ ନା? ଏଟା ଟିକେ ମାନେ ବୁଲିବା ବାଙ୍କିଆ କ୍ୱେଶ୍ଚିନ୍ ଥିଲା। ତେଣୁ ମାନେ କ୍ୱେଶ୍ଚିନ୍ ଯଦି ଦେଖିବା ଆମେ ଡାଇରେକ୍ଟ ଆମେ 2:3:5, ଯେଉଁମାନେ ଚାଲାକିଆ ପିଲା ସେମାନେ କ୍ୱେଶ୍ଚିନ୍ ଦେଖି ଦେଖି ମାରିଦେବେ, ବୁଝିପାରୁଛ ନାହିଁ? ତେଣୁ ଯଦି ଆମେ ସେଇ ତାକୁ ଆଉଥରେ କାଟିଲେ କେତେ ହେଇଗଲା? 2:3:5 ହିଁ ହେଉଛି। ତେଣୁ ଏତିକି ହେବ ଆମର ଆନ୍ସର। ବୁଝିଲ ନା କିଛି ଡାଉଟ୍ ଅଛି? ଆରାମସେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖ, ଦୁଇଟା ନମ୍ବର ସେମାନଙ୍କ ରେସିଓ ଦେଲା 3:5, ଯଦି ସେଥିରେ ଆମେ 6 ମିଶାଇ ଦେବା, ରେସିଓଟା ହେଇଯାଏ 2:3। ତାହେଲେ ନମ୍ବର ଗୁଡ଼ା କେତେ କେତେ? ଦେଖ, ନମ୍ବର କେତେ ଥିଲା ଷ୍ଟାର୍ଟିଂରୁ? 3:5 ଥିଲା। ସେଥିରେ ଆମେ 6 ମିଶାଇଲେ ଇଚ୍ ଅଫ୍ ଦେମ୍, ମାନେ ଏଥିରେ 6 ମିଶାଇଲେ, ଏଥିରେ ବି 6 ଆମେ ମିଶାଇଲେ, ମିଶିଲା ପରେ ନମ୍ବର ହେଇଗଲା 2:3। ଓକେ, ତାହେଲେ ନମ୍ବର ଗୁଡ଼ା କେତେ? ତେଣୁ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍, ଏଥିରେ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରିବ, ମଝି ଯେଉଁ ଗ୍ୟାପ୍ ଗୁଡ଼ା ସେ ମଝିରେ ନାହିଁ। ଦେଖ, 3 ଆଉ 5 ଭିତରେ କେତେ ଗ୍ୟାପ୍ ନା 2 ଗ୍ୟାପ୍, ଏବଂ 3 ଆଉ 2 ଭିତରେ ଗ୍ୟାପ୍ ହେଉଛି 1। ତେଣୁ ଆକୁ ଆମ ଯେଉଁ 1ଟାକୁ ଆମକୁ 2 କରିବାକୁ ପଡ଼ିବ। ଯଦି 2 କରିବାକୁ ପଡ଼ିବ, ତାହେଲେ 2ରେ ଗୁଣିବାକୁ ପଡ଼ିବ। ତାକୁ ଆମେ 2 ପଛରେ 2ରେ ଗୁଣିଦେବା, କେତେ ହେଇଯିବ? 2 ଦୁଗୁଣେ 4, ଏ 2 ତିରିକି 6 ହେଇଗଲା। ତାମାନେ 3:5 ଥିଲା, ଇଏ ହେଇଗଲା କେତେ? 4:6 ହେଇଗଲା। ତାମାନେ ଦେଖ, 3 5 ଭିତରେ ଗ୍ୟାପ୍ ହେଲା 2, 4 6 ଭିତରେ ଗ୍ୟାପ୍ ହେଲା 2, ବୁଝିଲା ନାହିଁ? ତେଣୁ ଏପଟେ 6 8 ହେଇଛି, ଏପଟେ ବି 6 8 ହେଇଛି। ତାମାନେ ଇଏ 4 3 ଗଲେ କେତେ? 1, ଇଏ 6ରୁ 5 ଗଲେ ବି 1। ତେଣୁ 1 ୟୁନିଟ୍ର ଭ୍ୟାଲୁ ଆମକୁ ଦେଲା 6। ଯଦି 1 ୟୁନିଟ୍ର ଭ୍ୟାଲୁ ହେଲା 6, 3 ୟୁନିଟ୍ର ଭ୍ୟାଲୁ ହେବ 6 ତିରିକି 18, 5 ୟୁନିଟ୍ର ଭ୍ୟାଲୁ ହେବ 6 ପଞ୍ଚା 20। 6 ପଞ୍ଚା 20 କେମିତି ରେ? 6 ପଞ୍ଚା 30 ହେଲା। 6 ୟୁନିଟ୍ର ଯେଉଁ 3 ୟୁନିଟ୍ର ଭ୍ୟାଲୁ ହେଲା 6 ତିରିକି 18, 5 ୟୁନିଟ୍ର ଭ୍ୟାଲୁ ହେଲା 5 ଯେଉଁ 6 ପଞ୍ଚା 30। ତେଣୁ 18 ଅନୁପାତ 30 ହେବ ଆନ୍ସର।
ତେଣୁ 18 ଆଉ 30 ହେବ ଏଠାରେ ଆମର ଆନ୍ସର। ବୁଝିଲା? ପୁରା ଆରାମ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। Next question, two numbers are in the ratio 3:5. If 6 added to each of them, the ratio becomes 2:3. ସେ କ୍ୱେଶ୍ଚନ ଟା, ସେ କ୍ୱେଶ୍ଚନ ତ ହେଲା, ସେ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି ନା କିଛି ଚେଞ୍ଜ ହେଇଛି କି ଡାଟା? ନାଇଁ, ଡାଟା କିଛି ଚେଞ୍ଜ ହେଇନି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, two numbers are in the ratio 4:5 and their LCM ହେଉଛି 180। ସ୍ମଲର ନମ୍ବର କେତେ? ଦେଖ, ତାମାନେ ଦୁଇଟା ନମ୍ବର ରେସିଓ ଯଦି 4:5 ଦେଇଛି, ଏହାର ଅର୍ଥ ହେଲା ଗୋଟେ 4x ହେବ ଆଉ ଗୋଟେ 5x ହେବ। ପାଞ୍ଚକୁ 20 ଏକ୍ସ ସ୍କୋୟାରର ମାନ ହେଉଛି, ଦେଖ, 20 ଏକ୍ସ ସ୍କୋୟାରର ମାନ ହେଲା 180। ତାମାନେ ଏକ୍ସ ସ୍କୋୟାର ମାନ କେତେ ହେବ? 180 20ରେ ଗୁଣିଲେ ଯୋଉ ହରିଲେ କେତେ ହେବ? 9 ହେବ। ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? ଅଣ୍ଡର ରୁଟ୍ 3 ହେଇଯିବ। କିନ୍ତୁ ଏମିତି କଲେ କ'ଣ ହେଇଯିବ? ଭୁଲ ହେଇଯିବ କି? ଏମିତି କଲେ କ'ଣ ହେଇଯିବ? ଭୁଲ ହେଇଯିବ କି ନା? ହଁ, ଭୁଲ ହେଇଯିବ। ବୁଝିଲା? ଯଦି ଏକ୍ସ 3 ବାହାରିଲା, ଇଏ 3 ଚଉକୁ 12 ହେଇଯାଉଛି, 3 5 15 ହେଇଯାଉଛି। ସେ ଦେଇଛି ଆମ ସ୍ମଲ ନମ୍ବର କେତେ? ତେଣୁ 12 ନାହିଁ, ଭୁଲ ହେଇଯିବ। କେମିତି ତାହେଲେ କରାଯିବ ଆକୁ? ଦେଖ, ତାପରେ 4 5 20, 20 ୟୁନିଟ୍ର ଭ୍ୟାଲୁ ଦେଲା ଆମକୁ 180। ବୁଝିଲା? ଦେଖ, ଭଲ ଲେଖୁଛି। 20 ୟୁନିଟ୍ର ଭ୍ୟାଲୁ ଦେଇଛି ଆମକୁ 180। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ? 180 ବାଇ 20, ତାମାନେ 9 ହେଇଯିବ। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 9, ତାମାନେ 4 ୟୁନିଟ୍ର ଭ୍ୟାଲୁ କେତେ ହେବ? 9 ଚଉକୁ 36, 5 ୟୁନିଟ୍ର ଭ୍ୟାଲୁ ହେବ 9 ପଞ୍ଚା 45। ତେଣୁ ସାନଟାର ମୂଲ୍ୟ କେତେ ହେଇଛି ନା 36। ତେଣୁ 36 ହେବ ଆମର ଆନ୍ସର। ବୁଝି ହେଉଛି ନାହିଁ? ମାନେ ପୁରା ସେକେଣ୍ଡ ସେକେଣ୍ଡରେ ପୁରା ଆନ୍ସର ଏଠି ଆମର ବାହାରି। ବୁଝିହେଲା? ଓକେ, ତାହେଲେ ଦେଖିବା ଆମେ କେତେ କ୍ୱେଶ୍ଚିନ୍ ଆମେ ସଲ୍ଭ କରି ଦେଖିଦେବା, କଟ୍ କରିଦେବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, କେତେଟା କିରେ? ଭଲ ଲକ୍ଷ୍ୟ କର, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଓକେ, 14ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, ଏଇଟା ବି ଦେଖିଦେବା। ବୁଝିଲା? 15ଟା ହେଇଯିବ ଆମର। 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା ଆଉ ଗୋଟେ କ୍ଲାସ୍ରେ, ଆଉ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା, ମାନେ ଆମର ପୁରା ସିଲାବସ୍ ପୁରା କମ୍ପ୍ଲିଟ୍ ହେଇଯିବ। ବୁଝିଲ? The ratio of two numbers is 3:4 and their HCF ହେଉଛି 15. Then the sum of the numbers, two numbers. Okay. ହେଲା, ଦୁଇଟା ନମ୍ବରର ରେସିଓ ଦେଇଛି 3:4, ସେମାନଙ୍କର ଯଦି HCF ଟା ହେଉଛି 15, ତାହେଲେ ଦୁଇଟାଙ୍କ ସଂଖ୍ୟାର ଯୋଗଫଳ କେତେ ହେବ? ଦେଖ, 3:4 ଦେଇଛି, ତାହେଲେ 3 ଆଉ 4ର HCF କେତେ ହେବ? 1 ହେବ। ତେଣୁ 1 ୟୁନିଟ୍ର ଭ୍ୟାଲୁ ଦେଇଛି ଆମକୁ 15। ଯଦି 1 ୟୁନିଟ୍ର ଭ୍ୟାଲୁ ଆମକୁ 15 ଦେଲା, 3 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 15 45। 4 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 15 ଚଉକ 60, 15 ଚଉକ 60। କିନ୍ତୁ ଆମକୁ ସିଏ ଏଠାରେ ପଚାରିଛି କ'ଣ ନା ସେମାନଙ୍କର ସମ୍ କେତେ। ତାପରେ ଏମିତି କ'ଣ ବାହାର କରି ଡାଇରେକ୍ଟ ଯୋଉ ଏମିତି କ'ଣ ବାହାର କରିକି ଆମେ କ'ଣ ମିଶେଇବା କି? 60 ମିଶାଣ 45 କ'ଣ କରିବା କି? 60 ମିଶାଣ 45 ମିଶିଲେ କେତେ ହେବ ନା 105 ହେବ ଆନ୍ସର। ଠିକ୍ ଅଛି। କିନ୍ତୁ ଆମେ ଯଦି ସ୍ମାର୍ଟ ଉପାୟରେ କରିବା, ଦୁଇଟାଙ୍କର ଯୋଗଫଳ ଦେଇଛି, ତେଣୁ 4 3 7 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 15 ସତା 15 ସତା 105 ହେବ। ଏଟା ହେଲା ପୁରା ସ୍ମାର୍ଟ ଉପାୟ। ବୁଝିଲା? 105 ହେଇଗଲା ଆମର ଆନ୍ସର। ବୁଝିପାରିଲ? ଜାଣିଛି ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ସ ନଥିବ। ତେଣୁ ଏଇଭଳି ଭାବରେ ଆଉ ସେଭ୍ କରିଦେଉଛି। ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ ଅଛି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଦିଅ। ଏଠି ଏଇଠି କିଛି କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ତକ ଡିସ୍କସନ୍ କରିସାରିଲା ପରେ ମୁଁ ତୁମକୁ ଏହାର PDFଟି ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ତୁମେ ସେଠାରୁ ଯାଇକି ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବ କ୍ୱେଶ୍ଚିନ୍ ଗୁଡ଼ାକ, ଏବଂ ପ୍ଲେଲିଷ୍ଟ ଭିତରେ ତୁମେ କ୍ଲାସ୍ ଦେଖିପାରିବ। ଏବଂ ଅନ୍ୟାନ୍ୟ ଚାପ୍ଟର ଗୁଡ଼ାକର ବହୁତ ଗୁଡ଼ିଏ କ୍ଲାସ୍ ମୁଁ ଅଲରେଡ଼ି ପ୍ଲେଲିଷ୍ଟ ଭିତରେ ମୁଁ ଅପଲୋଡ଼ କରିଦେଇଛି। ତେଣୁ ଯେଉଁ ପିଲାମାନେ ଜାଣିନାହ ସେମାନେ ଜାଣିଦିଅ, ଆଉ କ୍ଲାସ୍ ଆରାମସେ ପୁରା ଦେଖ, ଯେମିତି ରେଗୁଲାର ଦେଖିବା କଥା। ଭଲ ଭାବରେ ପ୍ରିପେୟାର ହୁଅ, ଭଲ ମାର୍କ ରଖ, ଭଲ ନାଁ କର। ବୁଝିହେଉଛି? ଇଆଡ଼େ କୁଆଡ଼େ ଆଇଲା ଆଉ କିଛି କହିବାର ନାହିଁ। ଭିଡ଼ିଓକୁ ଲାଇକ୍ କର, ସେୟାର କର। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କର। ଯାହା ବି ଲାଗୁଛି ତୁମ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ବୁଝିହେଲା? ଆଉ ଗୋଟେ କ୍ଲାସ୍ରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ପୁରା ଶେଷ କରିଦେବା। ଦେଖ, ମୁଁ ଏଠାରେ କହିଦେଉଛି, ମାନେ ପ୍ରତ୍ୟେକ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଏଠାରେ ଡିସ୍କସନ୍ କରାଯାଉଛି, ଗୋଟେ ସିଙ୍ଗଲ ଟାଇପ୍ ବି ମିସ୍ କରୁନି। ଏବଂ ଯାହା ବି ପଢ଼ାଉଛି 100% ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଆଠୁ ସହଜ ଆସିବ ପଛେ, ଆଠୁ ଉପର ଲେଭେଲ କ୍ୱେଶ୍ଚିନ୍ ଜମାରୁ ବି ଆସିବ ନାହିଁ। ଏତିକି ପୁରା ଲେଖି ଦେଇଦେବି ମୁଁ। ବୁଝୁଛନ୍ତି? ମାନେ ଏମିତିଆ ଏମିତିଆ କ୍ୱେଶ୍ଚିନ୍ ଆସିବ, ହାଲୁଆ କ୍ୱେଶ୍ଚିନ୍, ତୁମେ ଏକ୍ଜାମରେ ତୁମକୁ ଦେଖିଲେ ହିଁ ହସ ଲାଗିବ। ବୁଝି ହେଉଛି ନାହିଁ? ନାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମ୍ୟାଥମେଟିକ୍ସର ଏକ୍ଜାମ ଯେଉଁ କ୍ୱେଶ୍ଚିନ୍ ଲେଭେଲ ହିଁ ସେୟା। ମନେ ରହୁଛି ନାହିଁ?
ତେଣୁ ଭଲ ଭାବରେ ପ୍ରିପେୟାର ହୁଅ ଏବଂ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ତୁମେ ଅନ୍ କରିପାରିବ। ବାଧ୍ୟତାମୂଳକ ନୁହଁ ସବସ୍କ୍ରାଇବ୍ କରିବା, ସବସ୍କ୍ରାଇବ୍ ନ କଲେ ବି ତୁମେ କ୍ଲାସ୍ ଦେଖିପାରିବ। ଯଦି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରୁଛ, ମୁଁ ଯେତେବେଳେ ବି କ୍ଲାସ୍ ଅପଲୋଡ଼ କରିବି ମୋବାଇଲ ଫୋନକୁ ନୋଟିଫିକେସନ୍ ଯିବ। ମନେ ହେଲା? ଆଉ ଯେମିତି କହିଲି, ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କ୍ଲାସ୍ ନୋଟ୍ ପିଡିଏଫ୍ଟି ମିଳିଯିବ, ତୁମେ ସମସ୍ତେ ନିଶ୍ଚିତ ଭାବରେ ଯାଇକି ସେ କ୍ଲାସ୍ ନୋଟ୍ ପିଡିଏଫ୍କୁ ଡାଉନଲୋଡ଼ କରି ପଢ଼ିପାରିବ। ତେଣୁ ସେକେଣ୍ଡ କ୍ଲାସ୍ ଯେଉଁ ଅପଲୋଡ଼ ହେଇସାରିଲା ପରେ ମୁଁ ଅପଲୋଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ ନୋଟ୍ଟି। କ୍ଲିୟର ଏତିକି? ତେଣୁ ଆଉ ବିଶେଷ କିଛି କହିବାର ନାହିଁ। କ୍ଲାସ୍ଟି କଥା ମୁଁ ଏଣ୍ଡ କରିଦେଉଛି। ଯଦି ତୁମର କିଛି ସମସ୍ୟା ରହିଛି, ତାହେଲେ ମୋତେ ତୁମେ ଜଣାଇ ପାରିବ। କେଉଁଠି? ଗୋଟେ ବାଟ ଅଛି, କମେଣ୍ଟ ବକ୍ସ। ଓକେ, ତେଣୁ କିଛି ସଜେସନ୍ ବି ଦେବାକୁ ଯଦି ଚାହୁଁଛ, ତାହେଲେ ଦେଇପାରିବ, କିଛି କଥା ନାହିଁ। ତୁମ ମନରେ ଯାହା ବି ଅଛି ତୁମେ କହିପାରିବ କମେଣ୍ଟ ବକ୍ସରେ। ହେଲେ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.